କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଏସ.ସି.ଏସ୍. କଲେଜର ମିଳିତ ପ୍ରୟାସ, ଶିଶୁ ସାହିତ୍ୟର ବିକାଶ ପାଇଁ ନୂଆ ଦିଗନ୍ତ। କେନ୍ଦ୍ର ସାହିତ୍ୟ ଏକାଡେମୀ ନୂଆଦିଲ୍ଲୀ ଏବଂ ଶିଶୁ କିଶୋର ସାହିତ୍ୟ ଏକାଡେମୀ ଓଡ଼ିଶାର ମିଳିତ ସହଯୋଗରେ ଏବଂ ଏସ.ସି.ଏସ୍. କଲେଜର ସ୍ନାତକୋତ୍ତର ଓଡ଼ିଆ ବିଭାଗ ଆନୁକୂଲ୍ୟରେ କଲେଜ ପ୍ରେକ୍ଷାଳୟରେ ଏକ ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ଉପଦେଷ୍ଟା ମଣ୍ଡଳୀର ଆବାହକ ଡକ୍ଟର ଗୌରହରି ଦାସ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବିଶିଷ୍ଟ ଲେଖକ ଦାସ ବେନହୁର କହିଲେ ଯେ ଶିଶୁ ସାହିତ୍ୟ କେବଳ ପଢ଼ିବା ପାଇଁ ନୁହେଁ, ବରଂ ଏହା ଏକ ଜାତିର ଭବିଷ୍ୟତ ଗଠନ କରିବାର ମୂଳଦୁଆ। ଏହି ଅବସରରେ ବିଶିଷ୍ଟ ଭାଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ କୃତ୍ରିମ ବୁଦ୍ଧିମତ୍ତା ଏଆଇ ସମ୍ପର୍କରେ ସତର୍କ କରାଇ କହିଲେ ଯେ ଏହାର ପ୍ରଭାବରେ ପିଲାଙ୍କ ମଧ୍ୟରୁ ଯେପରି ଆମ ସମାଜ, ସଭ୍ୟତା, ସଂସ୍କୃତି ଓ ପରମ୍ପରା ବିକୃତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେ ଶିଶୁ ସାହିତ୍ୟିକମାନଙ୍କୁ ନିଜ ଭାଷାରେ ସରଳ, ସୁନ୍ଦର ଓ ମନଲୋଭା ସାହିତ୍ୟ ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। କଲେଜ ଅଧ୍ୟକ୍ଷ ପ୍ରଫେସର ଚିତ୍ତରଞ୍ଜନ ଦ୍ୱିବେଦୀ ଏଭଳି ସମୟୋପଯୋଗୀ ଆଲୋଚନା ଚକ୍ର ପାଇଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏଭଳି ପ୍ରୟାସକୁ କଲେଜ ପକ୍ଷରୁ ସମସ୍ତ ସହଯୋଗ ମିଳିବ ବୋଲି ପ୍ରକାଶ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀର ସହକାରୀ ସମ୍ପାଦକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିଶୁ କିଶୋର ସାହିତ୍ୟ ଏକାଡେମୀର ସାଧାରଣ ସମ୍ପାଦକ ବୀରେନ୍ଦ୍ର ମହାନ୍ତି ଆଲୋଚନାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଏକାଡେମୀର ଉପସଭାପତି ମହେନ୍ଦ୍ର କୁମାର ମଲ୍ଲିକ। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାଜକିଶୋର ପାଢ଼ୀ, ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ, ଡକ୍ଟର ବସନ୍ତ କିଶୋର ସାହୁ, ଡକ୍ଟର ସୁନାମଣି ରାଉତ, ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ଡକ୍ଟର କମଳାକାନ୍ତ ଜେନା, ଶ୍ରୀ ଧନଞ୍ଜୟ ସ୍ୱାଇଁ, ଶ୍ରୀ ମାନସ ରଞ୍ଜନ ସାମଲ, ଡକ୍ଟର ହେମନ୍ତ ଛୋଟରାୟ, ଡକ୍ଟର ବିଜୟ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ବୀରେନ୍ଦ୍ର ମହାନ୍ତି, ଆମର ଓଡ଼ିଶା ଶିଶୁ କିଶୋର ସାହିତ୍ୟ ଏକାଡେମୀର ସାଧାରଣ ସମ୍ପାଦକ। ଦେଖନ୍ତୁ, ଶିଶୁ ସାହିତ୍ୟ ହେଉଛି ପିଲାଙ୍କ ସାହିତ୍ୟ। ପିଲାମାନେ ପ୍ରତ୍ୟେକ ଘରେ ବାପା ମାଆଙ୍କର ସବୁଠୁ ସ୍ନେହର ଆଦରର ହେଉଛନ୍ତି ପିଲା। ପିଲାଟିଏ ଯେଉଁ ଘରେ ନାହିଁ, ସେ ଘରେ କେବେ ହେଲେ ହସ ନାହିଁ, ଖୁସି ନାହିଁ। ତେଣୁ ପିଲାଙ୍କ ପାଇଁ ଯେଉଁ ସାହିତ୍ୟ, ତାକୁ ବଡ଼ମାନେ ହିଁ ଲେଖନ୍ତି। ପିଲାକୁ ବୁଝିବା ଏବଂ ପିଲାଙ୍କ ପାଇଁ ଲେଖିବା ଏ ଗୋଟେ ଦୁରୂହ ବ୍ୟାପାର, କଷ୍ଟସାଧ୍ୟ ଜିନିଷ। ଆମେ ସାଧାରଣତଃ ବଡ଼ ସାହିତ୍ୟ ଦେଖୁଛେ, ସାଧାରଣ ସାହିତ୍ୟ, ସେଥିରେ ଯାହା ପାଇଲେ ତା ଶବ୍ଦ ପ୍ରୟୋଗ କରିକିରି ଆମେ ଲେଖିପାରୁଛେ, ପ୍ରେମ କବିତା ଲେଖିପାରୁଛେ, ଅନ୍ୟାନ୍ୟ ଲେଖିପାରୁଛେ। କିନ୍ତୁ ପିଲାଙ୍କ ପାଇଁ ଲେଖିଲା ବେଳେ ଯେମିତି ଛୋଟ ପିଲା ଟିକେ ଆମେ ଦେଉଛେ, ସେରେଲାକ୍ ଦେଉଛେ, କିଭଳି ତରଳ ସରଳ ଖାଦ୍ୟ ଦେଲେ ତା ମାନସିକ ବିକାଶ ଘଟିବ, ତା ଶାରୀରିକ ବିକାଶ ଘଟିବ, ସେମିତି ଏଇଟା ହେଉଛି ମାନସିକ ଖାଦ୍ୟ। ଶିଶୁ ସାହିତ୍ୟ ହେଉଛି ଗୋଟେ ମାନସିକ ଖାଦ୍ୟ, ଯେଉଁଟାକୁ ଆମେ ତାକୁ ସରଳ, ତରଳ, ସୁନ୍ଦର ଭାବରେ ଉପସ୍ଥାପନ ଯଦି ନ କରିବା, ତାହେଲେ ପିଲା କେବେ ହେଲେ ତାକୁ ଗ୍ରହଣ କରିପାରିବ ନାହିଁ। ଆପଣମାନେ ଦେଖନ୍ତୁ, ଏ ପାଠ୍ୟପୁସ୍ତକରେ ଯେଉଁଭଳି ବିଭ୍ରାଟ ଘଟିଛି, କାହିଁକି ଘଟିଛି ନା ପିଲାଙ୍କ ମନକୁ ନେଇକି ବୁମଡ଼ା ମୁମଡ଼ା ଗୀତ ଲେଖା ହେଇଛି। ପିଲା ସେ କଥା ଶିଖିବ ନା ଆମ ଓଡ଼ିଆ କଥା ଶିଖିବ? ଆମେ ଓଡ଼ିଆରେ ଅନେକ କିଛି ସୁନ୍ଦର ସୁନ୍ଦର କାହାଣୀ ଅଛି। ତେଣୁ ସଦାବେଳେ ସବୁବେଳେ ଆମେ ଚିନ୍ତା କରୁଛୁ, ଶିଶୁ ସାହିତ୍ୟର ଉନ୍ନତି ମାନେ ଭାଷା ସାହିତ୍ୟର ଉନ୍ନତି। ନିଶ୍ଚିତ ଛୋଟ ପିଲାଟିଏ ଯେତେବେଳେ ବଡ଼ ହେବ, ସେ ଶିଶୁ ସାହିତ୍ୟ ବୁଝିବ, ସେ ବଡ଼ ହେଲେ ବିଶିଷ୍ଟ ଭାବରେ ଗୋଟେ ସୁନ୍ଦର ମଣିଷଟେ ହେଇପାରିବ, ଭଲ ମଣିଷଟେ ହେବ। ତେଣୁ ସାହିତ୍ୟ ମଣିଷକୁ ଭଲ କରି ଗଢ଼ି ତୋଳେ। ତେଣୁ ଆଜିର ଏ ପ୍ରୟାସ ହେଇଛି, ଏଇଟା ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଓଡ଼ିଶାରେ ଏବଂ ପୁରୀରେ, ବିଶେଷ କରି ଆମ ପୁରୀରେ ଏଇଟା ପ୍ରଥମ ଅଧିବେଶନ। ସାରା ଓଡ଼ିଶାରେ କୌଣସି ଶିଶୁ ସାହିତ୍ୟ ଅଧିବେଶନ ହେଇନଥିଲା। ଆମର ଶିଶୁ ସାହିତ୍ୟ ଏକାଡେମୀ ତରଫରୁ ଆମେ ଉଦ୍ୟମ କରିଥିଲୁ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀକି ଅନୁରୋଧ କରିଥିଲୁ। ସେ ଆଜି ଯାହା ଏଠି କରିଛନ୍ତି। ପୁଣି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ଆମ କଲେଜ ଏଠି ହେଇଛି। ଆପଣମାନେ ସବୁ ଅଛନ୍ତି, ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଆଲୋଚନା ହେଇଛି। ସେଥିପାଇଁ ଆମେ ବିଶେଷ ଭାବରେ ଖୁସି। ଶିଶୁ ସାହିତ୍ୟର ଉନ୍ନତି ହେଉ। ଜୟ ଜଗନ୍ନାଥ।
ଗୌରହରି ଦାସ, କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ଆବାହକ। କେନ୍ଦ୍ର ସାହିତ୍ୟ ଏକାଡେମୀ ଭାରତର ବିଭିନ୍ନ ରାଜ୍ୟରେ, ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ସେହି ଶୃଙ୍ଖଳାରେ ଆଜି ଓଡ଼ିଶା ଶିଶୁ କିଶୋର ଏକାଡେମୀ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଇଏ ମିଳିତ ଆନୁକୂଲ୍ୟରେ ଏଠି ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦିନିକିଆ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଓଡ଼ିଆ ଶିଶୁ ସାହିତ୍ୟ ସମ୍ପର୍କୀୟ ଆଲୋଚନାର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଛି, ତାହା କିଭଳି ଭାବରେ ଆମ ଶିଶୁ ସାହିତ୍ୟ ପ୍ରଭାବିତ କରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଆଗାମୀ ଦିନ ପାଇଁ ଖସଡ଼ା ତିଆରି କରିବା, ଯାହାଫଳରେ ସାହିତ୍ୟକାରମାନେ ସେଇଭଳି ଭାବରେ ଲେଖିବେ। ଆମର ଶିଶୁ ସାହିତ୍ୟ ଯାହା ଲୋକକଥା, ଲୋକକାହାଣୀ, ଲୋକସଙ୍ଗୀତ ତା ଜରିଆରେ ଆସିଥିଲା, ଛପା ବହି ଦେଇ ବର୍ତ୍ତମାନ କମ୍ପ୍ୟୁଟର ଏବଂ ଟେଲିଭିଜନ ଦେଇ ବର୍ତ୍ତମାନ ଆଉ ଗୋଟେ ପାଦ ଆଗକୁ ଯିବ, ଯେତେବେଳେ ଲେଖକ ଲେଖିକା କିଏ ତାଙ୍କୁ ହୁଏତ ପାଠକ ଚିହ୍ନୁନଥିବ, କିନ୍ତୁ ତା ସାହିତ୍ୟ ଜାଣୁଥିବ। ଏସବୁ ଭିତରେ ବଡ଼ କଥା ହେଉଛି ଯେ ପ୍ରତ୍ୟେକ ମଣିଷ ତା ଭିତରେ ଗୋଟେ ପିଲାପଣ ଥାଏ। ଗୋଟେ ଛୋଟ ପିଲାଟିଏ ବୁଢ଼ା ହେଇନି, କିନ୍ତୁ ବୁଢ଼ା ଦିନେ ଛୋଟ ଥିଲା, ଛୋଟ ପିଲା ଥିଲା, ତା ଭିତରେ ସେ ପିଲାପଣ ଥାଏ। ତେଣୁ ପିଲାଙ୍କ ସାହିତ୍ୟ, ଭଲ ସାହିତ୍ୟ ସବୁ ବର୍ଗର ପାଠକକୁ ଆକୃଷ୍ଟ କରେ। ମଣିଷ ତା ଜୀବନରେ ଯାହା ହୁଏ, ତାକୁ ତା ପିଲାଦିନ ହିଁ ଗଢ଼ିଥାଏ ଏବଂ ତିନିଟି ଲୋକ ସେଥିପାଇଁ ଦାୟୀ: ଜଣେ ତାର ମା, ଜଣେ ତାର ବାପା, ଜଣେ ତାର ପ୍ରାଥମିକ ଶିକ୍ଷକ ଏବଂ ତା ସମୟରେ ଶିଶୁ ସାହିତ୍ୟ। ସେଇ ଦୃଷ୍ଟିକୋଣରୁ ଏ ଶିଶୁ ସାହିତ୍ୟ ସମ୍ବନ୍ଧୀୟ ଆଲୋଚନାଟା ତାତ୍ପର୍ଯ୍ୟପୂର୍ଣ୍ଣ। ମୁଁ ଭାବୁଛି ଏହା ସଫଳ ହେବ ଏବଂ ପରବର୍ତ୍ତୀ ସମୟରେ ଏ ସମ୍ବନ୍ଧୀୟ ଆଲୋଚନା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଆୟୋଜିତ ହେବ।